ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି 2022 କରିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ ଛତ୍ରଙ୍ଗର ପଞ୍ଚାୟତର ବଡ଼ ଛତ୍ରଙ୍ଗ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏହି ସୁରଭି କ୍ଲଷ୍ଟର ବିରିକୋଟଠାରେ ମୁଖ୍ୟ ଅତିଥି ଭାବରେ ବଡ଼ ଛତ୍ରଙ୍ଗ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଭାରତୀ ମାଝୀ, ସମ୍ମାନିତ ଅତିଥି ଏସ୍ଏମ୍ସି ସଭାପତି ଶ୍ରୀ ଶୋଭା ମାଝୀ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ମାଝୀ, ୱାର୍ଡ ମେମ୍ବର ଦୀପେନ୍ଦ୍ର ମାଝୀ, ଲକ୍ଷ୍ମୀ ମାଝୀ, ପରିଚାଳନା କମିଟିର ସଭ୍ୟା ମମତା ରାଉତ, ସୁକଲ କବାଡ଼ି, କୁମାରୀ ମାଝୀ, କାରୁମ ମାଝୀ, ଶ୍ରୀ ମାନସ ମୋହନ ଦଳାଇ, CRCC Birikot କ୍ଲଷ୍ଟର, ଶ୍ରୀ ଭଜମନ ବାଗ, ପ୍ରଧାନ ଶିକ୍ଷକ, ବଡ଼ଛତ୍ରଙ୍ଗ ଉଚ୍ଚ ବିଦ୍ୟାଳୟ, ଶ୍ରୀ ବୀରେନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ, ବଲଙ୍ଗୀ ପ୍ରାଥମିକ ବିଦ୍ୟାଳୟ, ଜଗବନ୍ଧୁ ନାୟକ, ପ୍ରଧାନ ଶିକ୍ଷକ, ଦାବ୍ରିଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଶ୍ରୀମତୀ ମିଳନ୍ତୀ ନାୟକ, ପ୍ରଧାନ ଶିକ୍ଷକ, ବିରିକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀମତୀ ପ୍ରମୋଦିନୀ ନାୟକ, ପ୍ରଧାନ ଶିକ୍ଷକ, ସୁକ୍ସାନ ପ୍ରାଥମିକ ବିଦ୍ୟାଳୟ, ଅମର ଦାସ, ପ୍ରଧାନ ଶିକ୍ଷକ, ତଳଝାପି ପ୍ରାଥମିକ ବିଦ୍ୟାଳୟ, ଭରଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ, ଜାମଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ସିଦ୍ଧେଶ୍ୱର ନାୟକ, ପ୍ରଧାନ ଶିକ୍ଷକ, ଉପରଝାପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରିୟବ୍ରତ ସାହୁ, ସହଶିକ୍ଷକ, କୁମାରକାନୀ ଉଚ୍ଚ ବିଦ୍ୟାଳୟ, ସୁରେନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ, ରାଣୀପଦର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କ୍ଲଷ୍ଟରରେ ଛାତ୍ରଛାତ୍ରୀମାନେ 10ଟି ଇଭେଣ୍ଟରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଗୀତ, ନାଚ, ବକ୍ତୃତା, ଚିତ୍ର ଭଳି କରିଥିଲେ। ଏଥିରେ ପ୍ରାୟ 60ରୁ 70 ଛାତ୍ରଛାତ୍ରୀ ଭାଗ ନେଇଥିବା ଜଣାପଡ଼ିଛି। ଏହା କରିବା ମୂଳ ଉଦ୍ଦେଶ୍ୟ ହେଲା, ପିଲାମାନଙ୍କ ପାଖରେ ଅନେକ କଳା ଅଛି, ହେଲେ ଅନ୍ତରରୁ ବାହାରକୁ ଆଣିପାରୁନାହାନ୍ତି। ତେଣୁ ଏହା ମାଧ୍ୟମରେ ପିଲାମାନେ କିଛି ଆଗ୍ରହ ପ୍ରକାଶ କରି କିଛି ପାଠ ସହ ସାଠ ହୋଇପାରିବ ବୋଲି ଶିକ୍ଷକମାନେ ପ୍ରକାଶ କରିଛନ୍ତି। ଏହି କ୍ଲଷ୍ଟରରେ ଯିଏ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କୁ ବ୍ଲକର ଇଭେଣ୍ଟରେ ନିଆଯିବ ବୋଲି, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟକୁ ଯିବେ ବୋଲି ପ୍ରକାଶ କରିଥିଲେ।
ଷ୍ଟାର୍ଟ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ତ ମୋର ପରିଚୟ ହେଲା, ମୁଁ ଶ୍ରୀ ମାନସ ମୋହନ ଦଳାଇ, CRCC Birikot. ଆଉ ଆଜି ଗୋଟେ ସୁନ୍ଦର ଆଉ ପବିତ୍ର ଦିବସ ଥିଲା, ଯେଉଁଟାକି ଆମେ କ୍ଲଷ୍ଟର ସ୍ତରୀୟ ସୁରଭି 2022 ଆମେ କରିଥିଲୁ। ଆଜି ଶୁକ୍ରବାର ଦିନ 21/10/2022ରେ ଆମର ହେଇଥିଲା। ଏଠି ବଡ଼ଛତ୍ର ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଏହା ହେଇଥିଲା। ଏବଂ ଏଠାରେ ଆମେ ସନାତନ ଅତିଥି ଭାବରେ ଆମେ ସରପଞ୍ଚ ମହୋଦୟ, ଯିଏକି ଆମର ବଡ଼ଛତ୍ର ଅଛନ୍ତି, ଏବଂ ସମସ୍ତ କମିଟି ମେମ୍ବର, ତା ସାଙ୍ଗେ ସାଙ୍ଗେ ଆମର ବଡ଼ଛତ୍ର ଗ୍ରାମ ପଞ୍ଚାୟତରେ ଥିବା ତିନି ଚାରିଟି ୱାର୍ଡ଼ ମେମ୍ବର୍ସ ମ୍ୟାଡ଼ାମ୍ ବି ସବୁ ଆସିଥିଲେ। ଆଉ ସୁରଭି ପ୍ରୋଗ୍ରାମ ଆମର ସୁରୁଖୁରୁରେ ହେଇଗଲା। 11ଟି ସ୍କୁଲରୁ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନେଇ ତାଙ୍କର ହେଡ଼ମାଷ୍ଟର, ତାଙ୍କର ଷ୍ଟାଫ୍ ମଧ୍ୟ ଆସିଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟପେୟ ବନ୍ଦୋବସ୍ତ ହେଇଥିଲା ଏବଂ ଆମେ 10ଟି ପ୍ରତିଯୋଗିତା ରଖିଥିଲୁ, ଯେଉଁଥି ମଧ୍ୟରେ ଥିଲା ତର୍କ, ଡିବେଟ୍, ଆଲୋକେସନ୍ ଥିଲା, ଆଉ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଚିତ୍ରାଙ୍କନ ଥିଲା, ପ୍ରବନ୍ଧ ଲେଖନ ଥିଲା, କୁଇଜ୍ ସିନିୟର ଜୁନିୟର ବୋଥ୍ ବିଭାଗ ଥିଲା। ଏମିତି ହେଇକରି ଆମର ପାଖାପାଖି 10ଟି ପ୍ରୋଗ୍ରାମ ଅତି ସୁରୁଖୁରୁ ଭାବରେ ସରିଯାଇଛି ଏବଂ ଲାଷ୍ଟ ଶେଷ ପର୍ଯ୍ୟାୟରେ ଏବେ ଆମର ଦଳଗତ ଭାବରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାହା ଚାଲିଅଛି।
ଆଜିର ଯେଉଁ ସୁରଭି ପ୍ରୋଗ୍ରାମ ରହିବା କାରଣଟା, ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ସାର୍ ଦେଖନ୍ତୁ, ବିଭିନ୍ନ ପ୍ରତିଭା ପାଖରେ ବିଭିନ୍ନ ବିଭିନ୍ନ ପ୍ରତିଭା ଅଛି, ସେମାନଙ୍କ ପାଖରେ।
ମୋ ନାଁ ଭଜମନ ବାଗ, ପ୍ରଧାନ ଶିକ୍ଷକ, ବଡ଼ଛତ୍ରଙ୍ଗ ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ ସୁରଭି ଚାଲିଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସୁରଭି ଏଇଟା ହେଉଛି ଗୋଟେ ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଆଗ୍ରହ ବଢ଼ାଇବାଟା। ତ ଏଇଟା ପ୍ରତିବର୍ଷ ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର 2 ବର୍ଷ ଲକଡାଉନ୍ ଲାଗି ହେଇନଥିଲା। ଆଉ ଏଇଟା ପ୍ରଥମ କରି 2 ବର୍ଷ ପରେ ହେଲା। ତ ବହୁତ ଖୁସି ଲାଗୁଛି ଯେ ଆମର କ୍ଲଷ୍ଟର ଲେଭେଲରେ ଏଇଟା ଆଜି ଆମେ ପାଳନ କଲୁ ସୁରଭି। ଏଥିରେ ପିଲାମାନଙ୍କର ଭିତରେ ଯେଉଁ କଳା ସବୁ ରହିଛି, ମାନେ ଅନ୍ତର୍ନିହିତ ଗୁଣାବଳୀ ଯାହା ସବୁ ଅଛି, ତାକୁ ବିକାଶ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତ ଆମେ 11ଟା ସ୍କୁଲର ସବୁ ପିଲାମାନଙ୍କୁ ନେଇ ପ୍ରୋଗ୍ରାମ କରୁଛେ। ଆଉ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ଆମେ ପୁରସ୍କୃତ କରିବୁ, ତାଙ୍କୁ ବ୍ଲକ ଲେଭେଲକୁ ପଠାଇବାର ଏଇଟା ଗୋଟେ ମାଧ୍ୟମ।
ଆଉ ଆଜି କେତେଟା ମାନେ ପ୍ରତିଯୋଗିତା ହେଇଥିଲା, କେତେ ଜଣ ଭାଗ ନେଇଥିଲେ, କ'ଣ କରିଥିଲେ?
ଆମର ତ ଟୋଟାଲି 15ଟା ଇଭେଣ୍ଟସ୍ କରାହେଇଥିଲା, ଜୁନିୟର ସିନିୟର ମିଶିକରି। ଆଉ 15ଟା ଇଭେଣ୍ଟସରେ ପାଖାପାଖି 60-70 ପିଲା ଭାଗ ନେଇଥିଲେ। ଆଉ ବର୍ତ୍ତମାନ ତ ସବୁ ଅନେକ ମାନେ ଭାଷଣ ହେଲା, ଗୀତ ହେଲା, ଏଇଟା ସରିଯାଇଛି। ଆମର ଏବେ ଯାହା ରହିଛି ଡ୍ୟାନ୍ସଟା, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଏଇଟା କିଛି ସମୟ ପରେ ସମାପ୍ତ ହେବ।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।